ସୁରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେନ୍ଦ୍ର ସରକାର ଆଜି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି। ଯେଉଁ କୃଷି ଆଇନକୁ ନେଇ ଦୀର୍ଘ ଦିନ ଧରି ଚାଷୀ ଆନ୍ଦୋଳନରେ ବସିଛନ୍ତି, ସେଇ ଆଇନକୁ ଆଜି ପ୍ରତ୍ୟାହାର କରିଛନ୍ତି। କେମିତି ଦେଖୁଛନ୍ତି ଆପଣ? ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବାକୁ ଚାହିଁବେ?
କଥା ହଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଆମେ ବୁଝିବାରେ ଆଦୌ ଅସୁବିଧା ହଉନଥିବ ଯେ ବିସ୍ତାରରେ କହିବି ନାହିଁ କହିଲେ, କିନ୍ତୁ ଯୋଉ ସଂକ୍ଷିପ୍ତରେ ଯେତିକି କଥା କହିଲେ, ଆଇନ ତ ଚାଷୀମାନଙ୍କ ହିତ ପାଇଁ, ଚାଷୀମାନଙ୍କର ପାଇଁ ହେଇଥିଲା ଏବଂ ଯଦି ସେଥିରେ ବୁଝାମଣାରେ କୋଉଠି ତ୍ରୁଟି ରହିଲା, ଯୋଉ ଆଇନ ଦେଶରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରୂପରେ ତାର କାର୍ଯ୍ୟାନ୍ୱୟନ ହଉଛି, କଂଗ୍ରେସ ସରକାର ବି ହଉଛି, ବିଜେପି ସରକାର ବି ହଉଛି, ତା ସତ୍ତ୍ୱେ ଯଦି ବିରୋଧ କଣ୍ଟିନ୍ୟୁ କଲା, ପ୍ରଧାନମନ୍ତ୍ରୀ ଜି କହିଲେ ଯେ ଯାହାଙ୍କ ପାଇଁ ଆମେ ଆଇନ କରୁଛୁ, ଗଣତନ୍ତ୍ରକୁ ସମ୍ମାନ ଦେଖେଇକି ଆମେ ବର୍ତ୍ତମାନ ପ୍ରତ୍ୟାହାର କରୁଛୁ। ବର୍ତ୍ତମାନ ଏଇ ଯୋଉ କଥା, ଗଣତନ୍ତ୍ରର ମର୍ଯ୍ୟାଦାବୋଧ, ଯାହାଙ୍କ ପାଇଁ ଆଇନ ଉଦ୍ଦିଷ୍ଟ ସେମାନେ ଯଦି ବୁଝିନାହାନ୍ତି, ତାଙ୍କ ପାଇଁ ଏ ଆଇନକୁ ସରକାର ପ୍ରତ୍ୟାହାର କରିବାକୁ ଯୋଉ ନିଷ୍ପତ୍ତି ନେଲେ, ଏଇଟା ହଉଛି ସବୁଠୁ ମାନେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ୟାଠୁ ଭଲ କଥା କଣ ହେଇପାରେ?
ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଇ ଘୋଷଣା କରିଛନ୍ତି ବା ନିଷ୍ପତ୍ତି ଗୋଟେ ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଭଳି ସ୍ତରରେ ଅନେକ ଚର୍ଚ୍ଚା କରାଯାଉଛି। ଆଗକୁ ୟୁପି ନିର୍ବାଚନ ଆସୁଛି, ସେଥିପାଇଁ ଆଜି ମୋଦିଙ୍କର ୟୁପି ଗସ୍ତ ମଧ୍ୟ ଅଛି। ତା ପୂର୍ବରୁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି, କାରଣ ଦୀର୍ଘ ଦିନରୁ ଚାଷୀ ଯେଉଁ ଯେତେବେଳେ ଆନ୍ଦୋଳନ କରୁଥିଲେ, ଚକ ଅଖ ବନ୍ଦ ରହୁଥିଲା, ଆନ୍ଦୋଳନ ଗୋଟେ ବଡ଼ ଆକାରରେ ଚାଲିଥିଲା, ଏବେ ବି ଧାରଣା ଚାଷୀ ଜାରି ରଖିଛନ୍ତି। ଚାଷୀମାନେ ଏତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ କାହିଁକି ବସିଲେ? ଯଦି ଏଇ ନିଷ୍ପତ୍ତି ସରକାରଙ୍କ ନେବାର ଥିଲା, ପୂର୍ବରୁ କାହିଁକି ସରକାର ନେଉନଥିଲେ?
ମାନେ ଆପଣ ଯାହା ପଚାରୁଛନ୍ତି, ସତେ ଯେମିତି ସରକାର ଭୁଲ କରିଥିଲେ, ଆଗରୁ କାହିଁ ମାନିଲେନି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଛି, ଆଇନ ଠିକ ଥିଲା, ଏବେ ବି କହୁଛି ଠିକ ଅଛି। ପ୍ରଧାନମନ୍ତ୍ରୀ ବି କହିଲେ, ବିଶେଷଜ୍ଞ ମାନେ ବି କହୁଛନ୍ତି, ଚାଷୀମାନେ ବି ଜାଣିଛନ୍ତି। ଏଇ ଆନ୍ଦୋଳନ ଯୋଉ ହଉଥିଲା ପ୍ରାୟୋଜିତ ଆନ୍ଦୋଳନ। ଏ କଥା ଏବେ କହିଲେ ଆହୁରି ଖରାପ ଶୁଭିବ, ତଥାପି କହୁଛି, ଇଏ ଆନ୍ଦୋଳନ ଚାଷୀଙ୍କ ପାଇଁ ହଉନଥିଲା, ସେ ଦଲାଲଙ୍କ ପାଇଁ ହଉଥିଲା, ମଧ୍ୟସ୍ଥିଙ୍କ ପାଇଁ ହଉଥିଲା। ମୁଁ ଜଣେ ଚାଷୀ ନେତା ଭାବରେ କହୁଛି ଆପଣଙ୍କୁ। ତେଣୁ ତା ସହିତ ତୁଳନା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ମର୍ଯ୍ୟାଦା ଦେଇ ସେମାନଙ୍କ ଯୋଉ ଦାବିକୁ ସମ୍ମାନ ଜଣେଇକିରି, ଠିକ ଅଛି, ତୁମ ପାଇଁ ଆଇନ, ତୁମେ ଯଦି ରାଜି ହଉନା, ଆମେ ପ୍ରତ୍ୟାହାର କରୁଛୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯାହା କହୁଥିଲେ, ପ୍ରକୃତରେ ପ୍ରଧାନମନ୍ତ୍ରୀ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଚାଷୀମାନେ ଯେଉଁଭଳି ଭାବେ ଆନ୍ଦୋଳନ ଚଳାଇଥିଲେ, ତାଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି। ଯେତେବେଳେ ବାରମ୍ବାର ଦାବି ଉପସ୍ଥାପନ ରଖୁଥିଲେ, ସୁପ୍ରିମକୋର୍ଟ ଯାଏ ମାମଲା ଯାଇଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋଟିଏ ଗୋଷ୍ଠୀ ହିଁ କେବଳ କୃଷି ଆଇନକୁ ବିରୋଧ କରୁଥିଲା, ତେବେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଅନେକ ଥର ମଧ୍ୟ ଆଲୋଚନା ହୋଇଛି, ଆପଣ ଜାଣିଥିବେ, ତ କାହିଁକି କୌଣସି ନିଷ୍କର୍ଷର ସମାଧାନ ବାଟ ବାହାରୁ ନଥିଲା?
ଏଇଥିପାଇଁ ଯୋଉମାନେ ଆନ୍ଦୋଳନ କରୁଥିଲେ, ସେମାନେ ସମାଧାନ କରିବେ ନାହିଁ ଭାବିକିରି ଆନ୍ଦୋଳନ କରୁଥିଲେ। ଆମେ ସମାଧାନ କରେଇଦେବୁ ନାହିଁ। ସରକାର ତ ପ୍ରତ୍ୟେକ କୋଉ କ୍ଲଜରେ ତମର ଅସୁବିଧା ଅଛି ପଚାରିଲେ, କୋଉ ପଏଣ୍ଟରେ ତମର ବିରୋଧ ଅଛି ପଚାରିଲେ, ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଆମେ ଆନ୍ଦୋଳନ ଯିବି, ଆମେ ଆନ୍ଦୋଳନ କରିବୁ। ସାହିଦ ପାଖରେ କାହିଁ ଆନ୍ଦୋଳନ କରୁଥିଲେ ପଚାରୁନାହାନ୍ତି? ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ରାସ୍ତା ଯୋଉମାନେ ଅଟକାଉଛନ୍ତି, ତାକୁ ଟିକେ ପଚାରୁନାହାନ୍ତି କଣ ପାଇଁ ସେ କରୁଛନ୍ତି, ଦେଶର କୋଉ ହିତ ପାଇଁ? ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଗଣତନ୍ତ୍ର ମାନେ ନୁହେଁ ତାକୁ ଯେକୌଣସି ଭାବରେ ମର୍ଯ୍ୟାଦା କରାଯିବ। ଠିକ ଅଛି, ତାପରେ ବି ସରକାର ଗଣତନ୍ତ୍ରକୁ ସମ୍ମାନ ଦେଖେଇକିରି ତାକୁ ପ୍ରତ୍ୟାହାର କଲେ।
ଓକେ, ତେବେ ବିଶ୍ୱାଳ ବାବୁ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସୁଦର୍ଶନ ବାବୁ, କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଦେଖୁଛନ୍ତି, ମୋଦି ସରକାର ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କ ଦଳ ଅନେକ ସମୟରେ ଚାଷୀଙ୍କ ସହିତ ଛିଡ଼ା ହେଇଛି, ଏ ପ୍ରସଙ୍ଗରେ ଆନ୍ଦୋଳନ କରିଛି, ଦିଲ୍ଲୀ ଦରବାରରେ ଉଭା ହୋଇଛି ଏବଂ ଦିଲ୍ଲୀରେ ଯେଉଁଭଳି ଭାବେ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ଖୋଦ୍ ଆପଣ ଦେଖିଥିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଚାଷୀଙ୍କ ସହିତ ଅନେକ ସମୟରେ ଆନ୍ଦୋଳନ କରିଛନ୍ତି, ସାଇକେଲ ରାଲି କରିଛନ୍ତି, ଟ୍ରାକ୍ଟର ଚଲେଇଛନ୍ତି। ଏସବୁ ଭିତରେ ଆଜି ଯେତେବେଳେ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉମାନଙ୍କୁ ମୋଦି ସରକାର ଆନ୍ଦୋଳନ ଜୀବୀ ବୋଲି କହିକି ତାଚ୍ଛଲ୍ୟ କରୁଥିଲେ, ଯୋଉମାନଙ୍କୁ ଚାଷୀମାନଙ୍କୁ ମୋଦି ସରକାର ଦେଶଦ୍ରୋହୀ ବୋଲି କହୁଥିଲେ, ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେଇମାନଙ୍କ ପାଖରେ ଆଜି ବିଜେପି ସରକାର ମୁଣ୍ଡ ନଇବାକୁ ବାଧ୍ୟ ହେଇଛି। ସ୍ୱାଧୀନତା ପରଠୁ ବୋଧ ହୁଏ ଏତେ ଦିନ ଧରିକି କୌଣସି ଆନ୍ଦୋଳନ ଏ ଦେଶରେ ଚାଲିନଥିଲା, ଯାହା ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିଲା। ପାଖାପାଖି 700 800 ଚାଷୀ ସେମାନେ ଶହୀଦ ହେଇଛନ୍ତି, ରାଜରାସ୍ତାରେ ସେମାନେ ଜୀବନ ହରେଇଛନ୍ତି। ଆଉ ସେମାନଙ୍କର ଅମୂଲ୍ୟ ଜୀବନ ଯୋଉ ସେମାନେ ହରେଇଛନ୍ତି, ତ୍ୟାଗ କରିଛନ୍ତି, ତାହା ଆଜି ଫଳବତୀ ହେଇଛି। ଏଇଟା କହିବି ମୁଁ, ଭାରତ ବର୍ଷର, ସ୍ୱାଧୀନ ଭାରତ ବର୍ଷ ଇତିହାସରେ ଏକ ବିରାଟ ବିଜୟ, ଜନତାଙ୍କର ବିଜୟ, ଚାଷୀମାନଙ୍କର ବିଜୟ ଏବଂ ଗଣତାନ୍ତ୍ରିକ ଧାରାର ବିଜୟ। ଯୋଉ ଗଣତାନ୍ତ୍ରିକ ଧାରାକୁ ବିଜେପି ସରକାର, ମୋଦି ସରକାର ବାରମ୍ବାର ପଦାଘାତ କରିକି ଆସୁଛି, ସେଇ ଗଣତାନ୍ତ୍ରିକ ଧାରା ବା ଗଣତାନ୍ତ୍ରିକ ଅଧିକାର ଇଏ ଆଜି ସାଫଲ୍ୟ ମଣ୍ଡିତ ହେଇଛି। ଏଇଟା କଂଗ୍ରେସ ଅନୁଭବ କରେ।
ଏବଂ ଏଇ 8 ମାସ 9 ମାସ ଭିତରେ ଯୋଉ ଧରଣର ଚାଷୀମାନଙ୍କୁ ଅତ୍ୟନ୍ତ ନ୍ୟୁନ ଭାବରେ ଦେଖାଯାଇଛି, କୋଉଠି କୁହାଯାଇଛି ଏମାନେ ପାକିସ୍ତାନର ଦଲାଲ, କୋଉଠି କୁହାଯାଇଛି ଏମାନେ ହଉଛନ୍ତି ଦେଶଦ୍ରୋହୀ, କୋଉଠି କୁହାଯାଇଛି ଏମାନେ ହଉଛନ୍ତି ଆନ୍ଦୋଳନଜୀବୀ। ୟାଠୁ ତାଚ୍ଛଲ୍ୟକର କଥା କଣ ଥାଇପାରେ? ଆନ୍ଦୋଳନଜୀବୀ ବୋଲି କହିକି ଏମାନଙ୍କୁ ଅତ୍ୟନ୍ତ ନିକୃଷ୍ଟ ଭାବରେ ଦେଖାଯାଇଛି। ତାହା ମୁଁ କହିବି, ଆଜି ନିଜେ ନରେନ୍ଦ୍ର ମୋଦି ତାଙ୍କ ଗାଲରେ ନିଜେ ଥାପଡ଼ ମାରିଛନ୍ତି। ସୁରତ ବାବୁ କହୁଥିଲେ ଆଉ ଟିକେ ଆଗରୁ ଯେ ଆଜି ମଧ୍ୟ ସେ ଆଇନ ଠିକ ଅଛି। ତାଙ୍କୁ ଲାଜ ଲାଗିବା ଦରକାର ଯେ ଯୋଉ ଆଇନ ଠିକ ଅଛି ବୋଲି ତୁମେ କହୁଛ, ସେଇ ଆଇନକୁ ତୁମ ପ୍ରଧାନମନ୍ତ୍ରୀ ଆଜି ପ୍ରତ୍ୟାହାର କଲେ। ଏବଂ ପ୍ରତ୍ୟାହାର କରିବା ପଛରେ କାରଣ ଥାଇପାରେ, ଉତ୍ତରପ୍ରଦେଶ ନିର୍ବାଚନ ଥାଇପାରେ, ୟା ପଛରେ କାରଣ ଥାଇପାରେ ଯେ ଯୋଉଠି ତୁମେ ହିମାଚଳ ପ୍ରଦେଶରେ ହାରିଛ, ବିଭିନ୍ନ ଜାଗାରେ ତୁମର ପପୁଲାରିଟି କମୁଛି, ଇଏ କାରଣ ଥାଇପାରେ। କିନ୍ତୁ ଆଜି ମଧ୍ୟ ସେମାନେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି ଯେ ଏଇ ଆଇନ ହଉଛି ଦେଶ ବିରୋଧୀ, ଚାଷୀ ବିରୋଧୀ, ଚାଷ ବିରୋଧୀ। ଏଇ କଥାଟାକୁ ଆଜି ଦିନର ଅତ୍ୟନ୍ତ ମାନେ ଆଟଲିଷ୍ଟ ଆମର ସୁରଥ ବାବୁ ଗ୍ରହଣ କରିବା ଉଚିତ ଯେ ଏ ଆଇନ ହଉଛି ଦେଶ ବିରୋଧୀ, କୃଷକ ବିରୋଧୀ, ଚାଷ ବିରୋଧୀ।
ଓକେ, ସୁରତ ବିଶ୍ୱାଳ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସୁଦର୍ଶନ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଆଇନ ଦେଶ ବିରୋଧୀ ଏବଂ ବିଜେପି ସରକାର ବାଧ୍ୟ ହୋଇ ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇଛି, ଆପଣ ଏହାକୁ ସ୍ୱୀକାର କରିବେ କି?
ଶୁଣନ୍ତୁ, ମତେ ତ ଏଇ କଂଗ୍ରେସ ବାଲାଙ୍କ ତୁଣ୍ଡରୁ ଏକଥା ଶୁଣିବାକୁ ଭଲ ଲାଗୁନି। 60-70 ବର୍ଷ କାଳ ଚାଷୀକୁ ତଳିତଳାନ୍ତ କରିଥିବା କଂଗ୍ରେସ ଦଳକୁ ଚାଷୀ ସମ୍ପର୍କିତ କୌଣସି ଶବ୍ଦ ମୁଁ ଶୁଣିବାକୁ ଚାହୁଁନାହିଁ। ଚାଷୀଙ୍କ ହିତ ସମ୍ପର୍କରେ ଚିନ୍ତା କରି ବହୁ ବିଶେଷଜ୍ଞଙ୍କ ପରାମର୍ଶ କରି ନରେନ୍ଦ୍ର ମୋଦି ଯୋଉ ଆଇନ ଆଣିଥିଲେ, ଆଜି ଯୋଉ କହୁଛନ୍ତି ଯେ ଚାଷୀଙ୍କ ଆଗରେ ମୁଣ୍ଡ, ଶୁଣନ୍ତୁ, ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇବାରେ ପ୍ରଧାନମନ୍ତ୍ରୀ ଆଦୌ ପଛୁଆ ନୁହନ୍ତି। କଂଗ୍ରେସ ଆଗରେ ମୁଣ୍ଡ ନୁଆଇ ନାହାନ୍ତି। କଂଗ୍ରେସ ତ ଚାହୁଁଛି ସଦାବେଳେ ଅନ୍ଧାର କାୟମ ରହୁ। ଆମ ମୋଦି ଗଣତନ୍ତ୍ର ଆଗରେ ଏବଂ ଚାଷୀଙ୍କ, ଶୁଣନ୍ତୁ, କିଛି ଚାଷୀଙ୍କୁ କିଛି ଦେଶଦ୍ରୋହୀ ଲୋକ, କିଛି ଦଲାଲ ଲୋକ ପ୍ରଭାବିତ କରୁଥିଲେ। ଏବଂ ଯୋଉ ପାକିସ୍ତାନ ଦଲାଲ କୁହାହେଲା ବୋଲି କୁହାଯାଉଛି, ତାଙ୍କର ଯୋଉ ଭିନ୍ନ ଭିନ୍ନ ସମୟରେ ଲଣ୍ଡନରେ ଆଉ କୋଉଠି କୋଉଠି କାନାଡାରେ ବୈଠକ ହେଲା, ଏଇଟା କଣ ମୋଦି କହିଲେ କି? ଏଇଟା ତ ଗଣମାଧ୍ୟମ କହିଲା। ଏଇଟାକୁ ସେତେବେଳେ ସୁଦର୍ଶନ ବାବୁଙ୍କ ଭଳିଆ ଲୋକମାନେ ତ ତାକୁ ତାର ବିଷୟରେ ମନ୍ତବ୍ୟ ଦେବା ଦରକାର। ଆଜି ବି କହୁନାହାନ୍ତି କୋଉ କ୍ଲଜରେ ଡିଫେକ୍ଟ ଥିଲା, କଂଗ୍ରେସ ରାଜ୍ୟରେ ଏକଥା କାର୍ଯ୍ୟକାରୀ ହଉଛି ନା ନାହିଁ, ଯୋଉଟା ମୋଦି ଆଇନରେ କରିଥିଲେ, ସେ କଥା ନ କହି ମୋଟ ଉପରେ ଅନକଣ୍ଡିସନାଲ ପ୍ରତ୍ୟାହାର କର। ଏଇ ଯୋଉ ଯୁକ୍ତି, ଯୋଉ ଜିଦ୍, ସେ ଜିଦ୍ରେ ତମେ ଭାବୁଥାଇ ପାର, ଯଦି ମୋଦି ମୁଣ୍ଡ ନୁଆଇ ଦେଲେ ତୁମକୁ ଭଲ ଲାଗୁଛି କଂଗ୍ରେସ ବାଲା, ତମେ ଜାଣିଥାଅ ଯେ ମୋଦି ପ୍ରତି ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି, ଜନତାଙ୍କ ମତ ପ୍ରତି ତାଙ୍କର ସମ୍ମାନ ଅଛି। ଯେତେବେଳେ ପୁଣି ଠିକ ବୁଝାବୁଝି ହବ, ଠିକ କାର୍ଯ୍ୟକାରିତା ହବ। ଏବେ ବି ମୁଁ କହୁଛି, ସେ ଆଇନ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ହେଇଥିଲା, ବହୁତ ଲାଭ ହେଇଥାନ୍ତା। ସମୟ କହିବ ଆଗକୁ କଣ ହବ।
ନିହାତି ସମୟ କହିବ ଆଗକୁ କ'ଣ ହବ। କେବେ ସୁଦର୍ଶନ ଦାସ, ଏସବୁ ଭିତରେ ଦେଖନ୍ତୁ, ଚାଷୀଙ୍କ ଆନ୍ଦୋଳନ, କିନ୍ତୁ ଚାଷୀମାନେ କହିଛନ୍ତି, ସରକାର କହିଛନ୍ତି ଆଗାମୀ ସଂସଦ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଏ ବା କାର୍ଯ୍ୟକ୍ରମ ଭିତରେ ସେମାନେ ନିଷ୍ପତ୍ତି ନେବେ। ଏସବୁ ଭିତରେ ଚାଷୀମାନେ କିନ୍ତୁ ସଂସଦ କାର୍ଯ୍ୟକାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ। ତ ଆପଣ କ'ଣ ଭାବୁଛନ୍ତି, କେଉଁଠି ନା କେଉଁଠି ଚାଷୀଙ୍କର ଏପର୍ଯ୍ୟନ୍ତ ବି ଗୋଟେ ବିଶ୍ୱାସ ହଟୁନାହିଁ କି ଏହା ଉପରୁ?
ଦେଖନ୍ତୁ, ଯଦି ଏଇ ସରକାରଙ୍କର କଣ୍ଡକ୍ଟକୁ ଦେଖିବେ, ତାଙ୍କ ଉପରେ ବିଶ୍ୱାସ ରଖିବା ଇଏ ବହୁତ କାଠିକର ପାଠ। ବହୁତ ସମୟରେ ପ୍ରତିଶ୍ରୁତି ଦେଇକି ଏମାନେ ଭଙ୍ଗ କରିବା ଲୋକ। ଆପଣ ଯଦି ଦେଖିବେ, ଏଇ ଚାଷୀ ଆନ୍ଦୋଳନ କଥା ଦେଖିବେ, ବାରମ୍ବାର ସରକାର ଯୋଉ କଥା ଶୁଣେଇଛନ୍ତି ଯେ ଏ ଆଇନ ସ୍ଥଗିତ ରହିଲା, ଏ ଆଇନ ଏମିତି ହବ ସେମିତି ହବ କହିଛନ୍ତି, ଚାହିଁଛନ୍ତି ଭୁଆଁ ବୁଲେଇବା ପାଇଁ ଚାଷୀମାନଙ୍କୁ। ସେଇ ଦୃଷ୍ଟିରୁ ଆଜି ମଧ୍ୟ ବିଶ୍ୱାସ ହଉନାହିଁ ଚାଷୀମାନଙ୍କର ଯେ ନରେନ୍ଦ୍ର ମୋଦି ଆଜି ଯାହା କହିଲେ ତାହା ବାସ୍ତବରେ କାର୍ଯ୍ୟକାରୀ ହବ ବୋଲି। ସେଇଥିପାଇଁ ସେମାନେ ଯେତେ ପର୍ଯ୍ୟନ୍ତ ସଂସଦରେ ତାହା ପାସ୍ ନ ହେଇଛି, ଏ ଆଇନକୁ ରଦ୍ଦ ନ ହେଇଛି, ଯୋଉ ସଂସଦରେ ଏଟାକୁ ପାସ୍ କରାହେଇଥିଲା, ଏବଂ ସଂସଦରେ ପାସ୍ ହେଲା ବେଳେ ଆପଣ ଦେଖିଛନ୍ତି ଯେ କୋଉ ଢଙ୍ଗରେ ପାସ୍ କରାହେଇଥିଲା ଏ ଆଇନ। ତେଣୁ ଯେତେ ପର୍ଯ୍ୟନ୍ତ ସଂସଦରେ ଏହା ପାସ୍ ନ ହେଇଛି, ପ୍ରତ୍ୟାହାର ନ ହେଇଛି, ସେତେ ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚଳାଇ ରଖିବାର ଯୋଉ ନିଷ୍ପତ୍ତି।
ଏସବୁ ଭିତରେ ଆସନ୍ତାକାଲି ଉପରେ ନଜର ରହିବ। ଚାଷୀ ସଂଗଠନ ଆକ୍ସନ ପ୍ଲାନ୍ ନେଇ ବୈଠକ ମଧ୍ୟ ରହିଛି ଏବଂ ଆଗାମୀ ସମୟରେ କ'ଣ କାହାର ରଣନୀତି ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସୁଦର୍ଶନ ଦାସ ଏବଂ ଶରତ।